କରୋନାର ମୁକାବିଲା ପାଇଁ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଆଜି ସାରା ଦେଶବାସୀ 9 ଘଣ୍ଟା ସମୟରେ ନିଜ ଘର ବାହାରକୁ ଆସି ଲାଇଟ୍ ହେଉ କିମ୍ବା କ୍ୟାଣ୍ଡେଲ କିମ୍ବା ଦୀପ ଜଳାଇଛନ୍ତି। ଏହି ପରିପ୍ରେକ୍ଷୀରେ ଆମେ ଅଛୁ ବ୍ରହ୍ମପୁର ସହରର ସି ଟାୱାରଟାରେ। ଆପଣମାନେ ମଧ୍ୟ ଦେଖିପାରୁଥିବେ ଏଠି କିପରି ଭାବେ ଲୋକ ନିଜ ଘର ବାଲକୋନିକୁ ଆସିଛନ୍ତି। ବାଲକୋନିରେ ଆସି ଦୀପ, ଫ୍ଲାସ୍ ଲାଇଟ୍ ନିଜ ହାତରେ ଧରି ଦେଖାଉଛନ୍ତି ଏବଂ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନକୁ ସ୍ୱେଚ୍ଛାକୃତ ଭାବେ ସମସ୍ତେ ଗ୍ରହଣ କରୁଛନ୍ତି। ଅନ୍ୟପଟେ ଯଦି ଦେଖିବା, ଖାଲି ସହରର ଏଇ ଜାଗାରେ ନୁହଁ, ସମସ୍ତ ଜାଗାରେ ସମସ୍ତ ଲୋକ ନିଜ ଘର ବାହାରେ ମଧ୍ୟ ଦୀପ ଜଳାଇଛନ୍ତି। ଘର ବାହାରକୁ ଆସି flash light, mobile flash light ମଧ୍ୟ ହଲାଉଛନ୍ତି ଏବଂ ମୋଦିଙ୍କ ଆହ୍ୱାନକୁ ସମର୍ଥନ ମଧ୍ୟ କରୁଛନ୍ତି ଏବଂ ସମସ୍ତେ ନିଜ ଭିତରେ କରୋନାର ଭୟ ଦୂର କରିବାକୁ ପ୍ରୟାସ ଜାରି ରଖିଛନ୍ତି। ଏହି ପକ୍ଷରେ ଯଦି ଦେଖିବା, ବ୍ରହ୍ମପୁର ସହର ପ୍ରତ୍ୟେକ ସାହି ଗଳି କନ୍ଦିରେ ମଧ୍ୟ ଦୀପର ଆଲୋକରେ ଆଲୋକିତ ହୋଇଛି ଏବଂ ଲାଇଟ୍ ମଧ୍ୟ ଅଫ୍ କରାଯାଇଛି। 9 ମିନିଟ୍ ପାଇଁ ସମସ୍ତେ ଲାଇଟ୍ ଅଫ୍ କରିଛନ୍ତି। ତ ଏହି ପରିପ୍ରେକ୍ଷୀରେ ମୋଦିଙ୍କ ଆହ୍ୱାନକୁ ସମସ୍ତ ଦେଶବାସୀ ସ୍ୱାଗତ କରି ଆଜି ନିଜ ନିଜ ଘର ସମ୍ମୁଖରେ ଛିଡ଼ା ହୋଇ ଫ୍ଲାସ୍ ଲାଇଟ୍, ଦୀପ ଏବଂ କ୍ୟାଣ୍ଡେଲ ଜାଳିଛନ୍ତି। ବ୍ରହ୍ମପୁର କ୍ୟାମେରା ପର୍ସନ କାହ୍ନୁଙ୍କ ସହ ସ୍ୱାଧୀନ ସାହୁ, ଭାଗ୍ୟପ୍ରଭା ନ୍ୟୁଜ୍।